ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାର ଇନକ୍ୱାରି କରିବ ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। 7 ଦିନରେ ରିପୋର୍ଟ ଦାଖଲର ନିର୍ଦ୍ଦେଶ। ସେପଟେ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡିଙ୍କ ବଦଳି ପାଇଁ କହିଥିଲୁ। ଏଣେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନକୁ ଅପେକ୍ଷା। ପଞ୍ଚଭୂତରେ ବିଲୀନ ଏଫଏମ୍ କଲେଜ ପୀଡ଼ିତା। ଅବିଶ୍ରାନ୍ତ ଲୁହ ଓ କୋହରେ ସୁନା ଝିଅ ସୌମ୍ୟାଶ୍ରୀଙ୍କୁ ବିଦାୟ ଦେଲା ପଳାସିଆ ଗାଁ। କାଲି ଏମ୍ସରେ ଜୀବନ ଯୁଦ୍ଧରେ ହାରିଯିବା ପରେ ଆଜି ଜନ୍ମମାଟିରେ ଶେଷକୃତ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ପରିବାରର ନିବେଦନ। ଲିଭିନି ସୌମ୍ୟାଶ୍ରୀଙ୍କ ଜୁଇ, ହେଲେ ପଲିଟିକାଲ ରୁଟି ସେକାରେ ବ୍ୟସ୍ତ ବିରୋଧୀ। ରାଜ୍ୟବ୍ୟାପୀ ବିଜେଡିର ପ୍ରତିବାଦ। 17ରେ କଂଗ୍ରେସର ଓଡ଼ିଶା ବନ୍ଦର ଡାକରା। ବେବିନା କୁନ୍ଦୁଲି କଥା ଉକାରି କାଉଣ୍ଟର କଲା ବିଜେପି। ରାଜନୀତିରୁ କ୍ଷାନ୍ତ ରହିବାକୁ ପୀଡ଼ିତାଙ୍କ ବାପାଙ୍କ ଗୁହାରି। କେଉଁଠି ରହିଲା ଫଲ୍ଟ? ପ୍ରିନ୍ସିପାଲଙ୍କଠୁ ପୋଲିସ ଓ ରାଜନେତା ସମସ୍ତଙ୍କୁ ପୀଡ଼ିତା ନିର୍ଯାତନା କଥା ଜଣାଇଥିଲେ ବି କାହିଁକି ନେଲେନି ଆକ୍ସନ? ସୌମ୍ୟାଶ୍ରୀଙ୍କର ଧୈର୍ଯ୍ୟବନ୍ଧ ଭାଙ୍ଗିବା ପଛର ଅନାଲୋଚିତ କାରଣକୁ ନେଇ ବଢୁଛି ରହସ୍ୟ। 3 ମାସରେ ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଅଦ୍ୟାବଧି 20,58,000 ଲୋକ ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବନ୍ଦ ଅଛି ସେମାନଙ୍କ ଚାଉଳ। 5 ବର୍ଷରୁ ଅଧିକ ବୟସର ପିଲା ବି ଯୋଜନାରେ ହେବେ ସାମିଲ। Welcome back Shubhanshu. ଅନ୍ତରୀକ୍ଷରେ ଇତିହାସ ରଚି ପୃଥିବୀକୁ ଫେରିଲେ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଚାରି ମହାକାଶଚାରୀ। ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଲ୍ୟାଣ୍ଡିଂ ପରେ ସାରା ଦେଶରେ ଖୁସିର ଲହରୀ, ଛୁଟିଛି ଶୁଭେଚ୍ଛାର ସୁଅ। ଭାରତ ଫେରିବାକୁ ଲାଗିବ ଆହୁରି ମାସେ। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ମହାମହିମଙ୍କ ଆହ୍ୱାନ, ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ କର ପ୍ରୟାସ। 329 ଜଣଙ୍କୁ ଦିଆଗଲା ଡିଗ୍ରୀ ଉପାଧି।